ପୁରୀ ଗସ୍ତରେ 5ଟି ସଚିବ। 5ଟି ସଚିବ ଭିକେ ପାଣ୍ଡିଆନ ଆଜି ପୁରୀ ଗସ୍ତ କରି ଶ୍ରୀମନ୍ଦିର ଦର୍ଶନ କରିବାର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। 23ରୁ ଖୋଲିବ ଶ୍ରୀମନ୍ଦିର। 23ରେ ଜଗା ଦର୍ଶନ କରିବେ କେବଳ ପୁରୀ ସହରବାସୀ। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଜଗାର ଦ୍ୱାର। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉଛି। ଏସବୁର ଆଜି ତଦାରଖ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହାସହ ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ଏହି ସମୟରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, 5ଟି ସଚିବ ଆଜି ଭୋରୁ ଭୋରୁ ପହଞ୍ଚିଥିଲେ ପୁରୀରେ ଏବଂ ନିଶ୍ଚିତ କହିପାରିବା ଯେ କି ପୁରୀର ଯୋଉ ବାତାବରଣ ବର୍ତ୍ତମାନ ରହିଛି, ଏକ ଆଧ୍ୟାତ୍ମିକ ପରିବେଶ ରହିଛି। କାରଣ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଭୋରୁ ଭୋରୁ ଅନୁଷ୍ଠିତ ହେଉଛି, ତାପରେ ଭକ୍ତଙ୍କର ଦର୍ଶନ ପାଇଁ ମଧ୍ୟ 23 ତାରିଖରୁ ଗତକାଲି ଜିଲ୍ଲାପାଳ ଘୋଷଣା କରିସାରିଲେଣି ଏବଂ ସେଇ 23 ତାରିଖର କିଭଳି ରହିଛି ସମସ୍ତ ସ୍ଥିତି, ପୁରୀ ଲୋକ ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଯାଇ, ତେଣୁ କଣ କଣ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ ଠାରୁ ଆରମ୍ଭ କରି ସିକ୍ୟୁରିଟି ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ତଦାରଖ କରିଥିଲେ ଏବଂ ସମୀକ୍ଷା କରିଥିଲେ। ଏବଂ ପୁରୀର ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଥିଲେ, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଥିଲେ, ପୁରୀ ଏସପି ମଧ୍ୟ ଥିଲେ, ଉନ୍ନୟନ କମିଶନର ସାଙ୍ଗରେ ମଧ୍ୟ 5ଟି ସଚିବଙ୍କ ସହିତ ଆସିଥିଲେ ସୁରେଶ ମହାପାତ୍ର। ତ ନିଶ୍ଚିତ ଭାବରେ ସେମାନେ ସବୁ ତଦାରଖ କରିଗଲେ, କାରଣ ତା ପରେ ପରେ 1 ତାରିଖ, 2 ତାରିଖ ପରେ 3 ତାରିଖରେ ଖୋଲିବ ସାଧାରଣ ଦର୍ଶନ, ଯାହାକି ପୁରୀ ବାହାରୁ ସମସ୍ତ ଭକ୍ତ ଯୋଉମାନେ ଅପେକ୍ଷାରତ ଅଛନ୍ତି, ସାରା ଭାରତର ଜଗନ୍ନାଥ ପ୍ରେମୀ ଭକ୍ତ, ସେମାନେ ସମସ୍ତେ ଆସିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ତଦାରଖ କରିଥିଲେ ଏବଂ କିଛି ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ, ଯୋଉ ପ୍ରୋଜେକ୍ଟ ସବୁ ଅବଢା ଯୋଜନାରେ ଚାଲିଛି, ତାକୁ ମଧ୍ୟ ନଜର କରିଥିଲେ ଏବଂ ସମସ୍ତ ଜିନିଷକୁ ତଦାରଖ କରି ପୁରୀରୁ ପୁଣି ଫେରି ଯାଇଥିଲେ।
ଓକେ ଚିତ୍ତରଞ୍ଜନ, କେତେବେଳେ ଏହି ଗସ୍ତ କାର୍ଯ୍ୟକ୍ରମ ତାଙ୍କର ରହିଥିଲା ଏବଂ ଯାହା ସବୁ ସମୀକ୍ଷା କରିଛନ୍ତି, ଯେଉଁ ସବୁ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି, ଆଗକୁ 23 ତାରିଖରେ ଯେହେତୁ ଏତେ ଦିନର ବ୍ୟବଧାନ ପରେ ଶ୍ରୀମନ୍ଦିର ଖୋଲିବ, ତାକୁ ନେଇ ସନ୍ତୋଷ ବ୍ୟକ୍ତ ରହିଛି ତାଙ୍କର?
ନାଇଁ, ଦେଖନ୍ତୁ, ଯାହା ସମୀକ୍ଷା କଲେ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ଏବଂ ଆଉ କିଛି ଲାକୁନା ଥିଲା, ତାକୁ ମଧ୍ୟ ଜିଲ୍ଲାପାଳଙ୍କ ସହିତ, ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କଲେ। ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯିବେ, କାରଣ ଯେହେତୁ କରୋନାର ପ୍ରଭାବ ରହିଛି ଏବଂ ଏବେ ଶୀତ, ଯାହା ଆପଣ କହୁଥିଲେ, ଶୀତର ପ୍ରଭାବ ଆଗକୁ ଧୀରେ ଧୀରେ ବଢିବ। ଶୀତର ପ୍ରଭାବ ବଢିଲେ ତ ନିଶ୍ଚିତ ଭାବରେ କରୋନାର ପ୍ରଭାବ ବଢିବାର ସମ୍ଭାବନା ରହିଛି। ତେଣୁ ତାକୁ ଦେଖି ନଜରରେ ରଖି ଭକ୍ତ କିଭଳି ଭାବରେ ସମସ୍ତ କୋଭିଡ ଗାଇଡଲାଇନ ଭିତରେ ଦର୍ଶନ କରିବା ପାଇଁ ଯିବେ, ସେ ସମସ୍ତ ଜିନିଷକୁ ତଦାରଖ କରିବା ସହିତ ଏବଂ ଆଗକୁ କିଭଳି ଭାବରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ରହିବ, ସେ ତା ଉପରେ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ଆମ ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତ କରି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଯେହେତୁ 23 ତାରିଖରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, 23 ତାରିଖରୁ ଜଗା ଦର୍ଶନ ଆରମ୍ଭ ହେବାକୁ ଯାଉଛି।